ଘର ତ ଓଳଉଛୁ, ତ ମୁଣ୍ଡରୁ ଓଢ଼ଣା କଣ ପାଇଁ ଖସି ଯାଇଛି? ମୁଣ୍ଡରେ ଓଢ଼ଣା ଦେଇକି କାମ କର ନା। କଣ କି ବୋଉ, ଖସଡ଼ା ଶାଢୀଟା ତ ଖସି ଯାଉଛି, ଅଭ୍ୟାସ ନାହିଁ। ଯଦି ଓଢ଼ଣା ଖସି ଯାଉଛି, ବାରମ୍ବାର ଓଢ଼ଣା ଦଉନୁ, ଅଭ୍ୟାସ ରହିବ। କବାଟ ଖୋଲା ଅଛି, ତୋ ଶ୍ୱଶୁର ଯଦି ଆସିଥାନ୍ତେ, ଦେଖିଥାନ୍ତେ, କଣ ଭାବିଥାନ୍ତେ? ହଁ ବୋଉ, ଠିକ ଅଛି। ଇଏ କି କପଡ଼ା? ଇଏ କାହାର ନାଇଟି? କାହାର? ଆରେ ବୋହୁ, ଏ ନାଇଟିଟା କାହାର? ଆଜ୍ଞା ବୋଉ, ହଁ, ମୁଁ ତାକୁ ରାତିରେ ଗରମ ହଉଛି ତ ରାତିରେ ଟିକେ ପିନ୍ଧେ। କଣ, ଆକୁ ତୁ ରାତିରେ ପିନ୍ଧୁଛୁ? ଯଦି ଏମର୍ଜେନ୍ସିରେ କାହାର କଣ ଦରକାର ପଡିବ, କିଏ ଡାକିବ, ତୁ ଗୋଟେ ମିନିଟରେ ଶାଢୀ ଚେଞ୍ଜ କରିକି ପଳେଇ ଆସିପାରିବୁ ବାହାରକୁ? ଆଁ, ମତେ କହ। ତୁ ଚୁପ୍ କଣ ପାଇଁ ରହିଲୁ? ମୋ କଥା ମନ ଦେଇକି ଶୁଣୁ। ଆକୁ ମୁଁ କେବେ ବି ରାତିରେ ତୁ ପିନ୍ଧିବାର ଦେଖିବିନି କି ଦିନରେ ଏଠି ଟଙ୍ଗା ହେବାର ବି ଦେଖିବିନି। ବୁଝିଲୁ ମୋ କଥା? ହଁ, ହଉ, ଠିକ ଅଛି ବୋଉ। ଆରେ, ମୋ ପୁଅ ଫୋନ କରିଛି। ହଁ ବାପା, କହ। କଣ, ତୁ ଆସିବୁ? ଆସିବା କିଛି ଦରକାର ନାହିଁ। ଛୁଟି ନେଇଛୁ ତୁ? କଣ ପାଇଁ ଛୁଟି ନେଇଛୁ? ବାହାଘର ପୂର୍ବରୁ ତୁ ଯେମିତି 6 ମାସକୁ ଥରେ ଆସୁଥିଲୁ, ସେମିତି 6 ମାସରେ ଥରେ ଆ। ଆସିବା କିଛି ଦରକାର ନାହିଁ। ହଁ, ଆଉ ଖାଇବା ପିଇବା କରୁଛୁ ତ? ଦେହ ମୁଣ୍ଡ ଭଲ ଅଛି ତ? ହଁ, ହଉ, ମୁଁ ରଖୁଛି। ଏ ପିଲାଟାର କିଛି ବୁଦ୍ଧି ସୁଦ୍ଧି ନାହିଁ, ଯାହା ଇନକମ୍ କରିବ ତାହା ଖର୍ଚ୍ଚ କରିବ। ବୋହୂ। ଆଜ୍ଞା ବୋହୂ, କଣ କହୁଛନ୍ତି? ଏ ବୋହୂ, ତୁ କଣ ଶୋଇଛୁ ଖରାବେଳଟାରେ? ପୁଣି କବାଟ ଖୋଲା କରି ଶୋଇଛୁ, ଶାଢୀଟା ପିନ୍ଧିଛୁ, ଫ୍ୟାନଟା ଚାଲିଛି। ଯଦି କପଡ଼ା ଏପଟ ସେପଟ ହେଇଯିବ, ଲୁଗା ଟେକି ହେଇଯିବ, ଲୋକ ଏପଟେ ଯାଉଛନ୍ତି, କିଏ ଦେଖିବ, କଣ ଭାବିବ କହିଲୁ? କବାଟ ଆଉ ଯାଇକି ଶୋ, ନହେଲେ ଖରାବେଳେ ଆଉ ଶୋଇବୁନୁ, ରାତିରେ ଯାହା ଶୋଇବୁ। ହଁ ବୋଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ କବାଟ ଦେଇ ଦଉଛି। ଆଉ ଖରାବେଳେ ଶୋଇବିନି କୋଉଦିନ।
ପ୍ରଣାମ ବୋଉ, ଆଉ କେମିତି ଅଛନ୍ତି? ଦେହ ମୁଣ୍ଡ ଭଲ ଅଛି?
ତୁ କାହିଁକି ଏ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିଲୁ କହିଲୁ? ମୋ ବଡ଼ ବୋହୂ କେତେ ସୁନ୍ଦର ବାଗରେ ଶାଢ଼ୀ ଫାଢ଼ୀ ପିନ୍ଧୁଛି। ମୁଁ ତା ଆଗରେ ତୋର କେତେ ପ୍ରଶଂସା କରେ, କୁହେ ମୋ ସାନ ବୋହୂ ଭାରି ଭଲ, ସବୁବେଳେ ଶାଢ଼ୀ ପିନ୍ଧିକି ରୁହେ, ଓଢ଼ଣା ଟାଣିକି ରୁହେ। ତୁ ଏବେ ଆସିଲୁ, ତତେ ଦେଖିଲେ ତା ଅଭ୍ୟାସ ଖରାପ ହେଇଯିବ। ସେ ପୁଣି କହିବ ମୁଁ ଡ୍ରେସ୍ ପିନ୍ଧିବି। ଆରେ ଲିପ୍ସା, ତୁ କେତେବେଳେ? ବୋଉ, ଆପଣଙ୍କ ପାଇଁ ଏ ଶାଢ଼ୀଟା ଆଣିଥିଲି, ଆପଣ ପିନ୍ଧିକି ଯିବେନି ପ୍ରବଚନ ଦେଖିବାକୁ? ଏଇଠି ରଖିଲେ, ଆପଣ ପିନ୍ଧିକି ଯିବେ।
ଦିଦି ପ୍ରଣାମ। ତମେ ଏ ଗରମ ଦିନରେ କଣ ଶାଢୀ ପିନ୍ଧିକି ଆସିଛ, ପୁଣି ଏତେ ମୋଟା ଶାଢୀ? ବୋଉ, ଦିଦିଙ୍କୁ ଟିକେ ଡ୍ରେସ ପିନ୍ଧିବାକୁ ଆଲାଉ କର। ତମେ କୋଉ ଯୁଗରେ ରହିଲଣି? ଆଉ ଅଳ୍ପ ଦିନ ପରେ ତ ଦିଦି ଭାଇଙ୍କ ସହ ବାହାରକୁ ପଳେଇବେ। ଏବେ ଯେତିକି ଦିନ ଅଛନ୍ତି ତମ ରେଗୁଲେସନରେ ଚଳନ୍ତୁ ଆଉ।
ଲିପ୍ସା, ତମ ଭାଇ କହୁଥିଲେ ମତେ ନେବେ ବୋଲି ତାଙ୍କ ସହିତ ବାହାରକୁ?
ହଁ, ଭାଇ ଆଙ୍କୁ କାଲି ଫୋନ କରି କହୁଥିଲେ ତାଙ୍କର ପ୍ରମୋସନ ହେଇଯିବ, ସେ ତମକୁ ବାହାରକୁ ନେଇକି ଯିବେ ବୋଲି।
ହଉ ଲିପ୍ସା, ଠିକ ଅଛି, ତମେ ବସିଥାଅ, ବୋଉ ବସିଥାଅ, ମୁଁ ଯାଉଛି, ତମ ପାଇଁ ପାଣି ନେଇକି ଆସିବି।
ବୋଉ, ଆପଣ ବୋହୂକୁ ଏମିତି ଭଲ ପାଇବା ଦିଅନ୍ତୁ ଯେ ସେ ଯେମିତି ଆପଣ ପାଖରେ ରହିବାକୁ ଝୁରିବେ। ଆପଣ ଯଦି ବୋହୂମାନଙ୍କୁ ଏତେ ଟାଇଟ୍ କରି ରୁଲ ରେଗୁଲେସନ ରଖିବେ, ସେମାନେ ଶାଶୁ ଘର ଛାଡି ଭଡା ଘରରେ ରହିବାକୁ ବେଶୀ ପସନ୍ଦ କରିବେ।
ମୋ ବଡ଼ ପୁଅ କହିଥିଲା, ସାନ ପୁଅ ସିନା ତା ସ୍ତ୍ରୀକି ନେଇକି ବାହାରକୁ ପଳେଇଲା, କିନ୍ତୁ ମୋ ସ୍ତ୍ରୀକି ମୁଁ ବାହାରକୁ ନେବିନି, ସେ ତୋ ପାଖରେ ରହିକି ତୋ ସେବା ଧର୍ମ କରିବ। ହେଲେ
ହଁ, ଭାଇ କହୁଥିଲେ, ହେଲେ ଆପଣ ତାର ଭୁଲ ଫାଇଦା ନେଲେ। ଆପଣ ଯଦି ଦିଦିଙ୍କୁ ଖୁସିରେ ରଖିଥାନ୍ତେ, ତାହେଲେ ଭାଇ କେବେ ବି ତାଙ୍କ ପାଖକୁ ନେଇନଥାନ୍ତେ।
ଆଜିକାଲି ଶାଶୁମାନଙ୍କର ଏଇଭଳି ବ୍ୟବହାର ପାଇଁ ବୋହୂମାନଙ୍କୁ ଶାଶୁ ଘରେ ରହିବା ପାଇଁ ଡର ଲାଗୁଛି, ଆଉ ଭଡ଼ା ଘର ତାଙ୍କର ନିଜ ଘର ହେଇଯାଉଛି। ମୁଁ ଠିକ କହିଲି ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।